କୋଲକାତା ନାଇଟ୍ ରାଇଡର୍ସ ଏବଂ ଆଇପିଏଲ୍ 2026ରୁ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ବାହାର କରିବା ପାଇଁ ଦାବି ମଧ୍ୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ବୋର୍ଡ ଶାହରୁଖ ଖାନଙ୍କ ମାଲିକାନାରେ ଥିବା ଆଇପିଏଲ୍ ଫ୍ରାଞ୍ଚାଇଜି କେକେଆର୍ରୁ ମୁସ୍ତାଫିଜୁର ରେହମାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହିଂସା ପରେ ଭାରତର ଅନେକ ସଂଗଠନ ଆଗାମୀ ଆଇପିଏଲ୍ ସିଜନରୁ ମୁସ୍ତାଫିଜୁରଙ୍କୁ ବାହାର କରିବା ଏବଂ କେକେଆର୍ ଦଳରୁ ବାହାର କରିବା ପାଇଁ ଦାବି କରିଥିଲେ। ବିସିସିଆଇ ସଚିବ ଦେବଜିତ ସାଇକିଆ ଏକ ବିବୃତ୍ତିରେ କହିଛନ୍ତି, ସାମ୍ପ୍ରତିକ ଘଟଣାବଳୀକୁ ଦୃଷ୍ଟିରେ ରଖି ବିସିସିଆଇ କେକେଆର୍ ଫ୍ରାଞ୍ଚାଇଜିକୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ସେମାନଙ୍କ ଦଳରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଏବଂ ଏହା ମଧ୍ୟ କହିଛି ଯେ ଯଦି ସେମାନେ ବଦଳ ପାଇଁ ଅନୁରୋଧ କରନ୍ତି, ତେବେ ବିସିସିଆଇ ସେହି ବଦଳକୁ ଅନୁମୋଦନ କରିବ। ବିସିସିଆଇର ଏହି ନିଷ୍ପତ୍ତି କୋଲକାତା ନାଇଟ୍ ରାଇଡର୍ସ ପାଇଁ ଏକ ବଡ଼ ଆଘାତ। ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ 9.20 କୋଟି ମୂଲ୍ୟରେ କିଣିଥିଲା। ତାଙ୍କୁ ଜଣେ ମ୍ୟାଚ୍ ବିଜେତା ବିବେଚନା କରିଥିଲା। ତଥାପି ଦଳ ଆଗାମୀ ସିଜନରେ ତାଙ୍କ ସେବାକୁ ଆଉ ବ୍ୟବହାର କରିପାରିବ ନାହିଁ। ମୁସ୍ତାଫିଜୁର ଜଣେ ଅଭିଜ୍ଞ ବୋଲର, ବିଶେଷ କରି ତାଙ୍କର ଉତ୍କୃଷ୍ଟ ଡେଥ୍ ଓଭର ବୋଲିଂ, ଯାହା କେକେଆର୍ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବାଂଲାଦେଶର ଏହି ବାମହାତୀ ଦ୍ରୁତ ବୋଲର ପୂର୍ବରୁ ଆଇପିଏଲ୍ରେ ଅନେକ ଫ୍ରାଞ୍ଚାଇଜି ପାଇଁ ଖେଳିଛନ୍ତି ଏବଂ ଚାପରେ ତାଙ୍କର ପରିବର୍ତ୍ତନ ଏବଂ ପ୍ରଭାବଶାଳୀ ପ୍ରଦର୍ଶନରେ ପ୍ରଭାବିତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।